ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଯେନ୍ତା କି ଜାନିଛନ୍ ଆପଣମାନେ, ଆଜିକା ହଉଛେ ମଗଶିର ମାସର 3 ନମ୍ବର ଗୁରୁବାର। ତ ମୁଇଁ ଏଇଟା ଦେଖିପାରୁଥିବେ ଆପଣମାନେ, ପୂଜା କରୁଛେଁ। ଆଉ ବାହାରେ ଯେନ୍ତା ମୁଇଁ ପୂଜା କରସି, ଆରଥର ମୁଇଁ ଯେନ୍ତା ଦେଖେଇଥିଲି ଆପଣମାନଙ୍କୁ, ତ ବାହାରର ପୂଜା ମୁଇଁ ସବୁ ସାରିଦେଲିନ ଆଜକା, ଆଉ ଏଇଟା ଭିତରେ ପୂଜା କରୁଛେଁ। ତ ଫ୍ରେଣ୍ଡ, ମୁଇଁ ଆଗ ଦୀପଟା ଜାଲିଦେଲି, ଦୀପ ପୂଜା କରିଦେଲି। ତାପରେ ଦେଖୁନ୍, ଏଇଟା କଳସ ପୂଜା କରୁଛେଁ। ଆଉ କଳସ ପୂଜା କରି ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଖଟଲିରେ ଚାଉଲ ଆଉ ସିନ୍ଦୁର ଦେଇଦେଲି। ଆଉ ତାରପରେ ଏଇଟା ଦେଖିପାରୁଥିବେ, ଥାଲିରେ ଅଛନ୍ ଆମର ମାନେ ଯେତେ ସବୁ ମହାଲକ୍ଷ୍ମୀ ମାନେ ଅଛନ୍, ସବୁ ମହାଲକ୍ଷ୍ମୀକୁ ଏଇଟା ଗଧେଇ ଦେଇଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ମହାଲକ୍ଷ୍ମୀ ବସାମି। ତ ଦେଖିପାରୁଥିବେ, ଏଇଟା ପିଢ଼ାପୁଣି ମାନେ ଥୋଇକିରି ମହାଲକ୍ଷ୍ମୀ ବସେଇଛେ। ଆଉ ଆପଣମାନେ ତ ଦେଖିଛନ୍, ଜାନିଛନ୍ କେତେ ମହାଲକ୍ଷ୍ମୀ ଅଛନ୍ ଯେ ଆମର୍ ଘରେ। ଏଇଟା ସବୁ ଆମର୍ ପୂର୍ବ ପୁରୁଷାରୁ ତାମାନେ ବସେଇ ଆସୁଥିଲେ, ମୋର୍ ଶାଶ୍ ବସେଇ ଆସୁଥିଲେ, ତାଙ୍କର୍ ପରେ ଏଇଟା ମୁଇଁ ବସଉଛେଁ। ତ ବହୁତ ସାରା ମହାଲକ୍ଷ୍ମୀ ଅଛନ୍, ଦେଖିପାରୁଥିବେ। ଆଉ ଏଇଟା ସେଥିର୍ଲାଗି ମାନେ ଗୁଟେ ଗୁଟେ କରି ସେଟିଂ କରି ଥୁଉଛେ, ନାହେଲେ ନା ସବୁ ମହାଲକ୍ଷ୍ମୀ ପୁରା ଦୁଲଗି ପଡ଼ସନ୍ ଯଦି ଠିକ୍ ସେ ନାଇଁ ରଖ୍ଲେ। ଆଉ ଗୁଟେ ଖଟଲିରେ ସମସ୍ତଙ୍କୁ ବସାସି ନା, ସେଥିର୍ଲାଗି ପୁରା ଖଟଲି ପେକ୍ ହେଇଯାଏସନ୍। ତ ଏଇଟା ଦେଖୁନ୍, ମହାଲକ୍ଷ୍ମୀ ମାନଙ୍କୁ ମୁଇଁ ଏଇଟା ଥୋଇଦେଲିନ, ଆଉ ସବୁଥିରେ ଚାଉଲ ବି ଦେଇଦେଲି କାଞ୍ଚି ମାନକେ। ଆଉ ଏଇଟା ଫୁଲ୍ ଫୁଲା ଦେଇକିରି ପୂଜାଟା କରୁଛେଁ। ପୂଜା କଲା ବେଲେ ନା ମୁଇଁ ହରବରେ କେତେବେଲେ ବି ନାଇଁ କରେ। ହରବରେ ପୂଜା କଲେ ନା ମତେ ଶାନ୍ତି ନାଇଁ ଲାଗେ, ମୋର୍ ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ନା ମୁଇଁ କାଁ କର୍ସି, ସକାଲୁ ଟିଫିନ୍ ପତର୍ ବନେଇକିରି ଅନୁଷ୍କାକେ ପଠେଇ ଦେସି ସ୍କୁଲ, ଆଉ ତାର୍ ପରେ ମୁଇଁ ପୂଜାଟା କର୍ସି। ଆଉ ପୂଜାଟା ସୁସ୍ତା ସୁସ୍ତା କରିକିରି ତାମାନେ ନିଜର୍ ମନ୍ ଶାନ୍ତି ହେବାର୍ ତକ୍ ପୂଜା କଲେ ଭଲ୍ ଲାଗ୍ସି। ଆଉ କେନୁ କାଣା ଯଦି ବାକି ରହିଯାଇଥିବା, ସେଟା ଭଲ୍ ନାଇଁ ଲାଗେ, ମନ୍ଟା ପୁରା କେନ୍ତା ଖୁଟ୍ ଖୁଟ୍ ଲାଗୁଥିସି। ତ ଏଇଟା ଦେଖୁନ୍, ପୂଜାଟା ବି ମୁଇଁ ସାରିଦେଲିନ, ଭୋଗଟା ଏଇଟା ଫଲମୂଲ ଲଗେଇଦେଲି। ତାରପରେ ଏଇଟା ମା'ଙ୍କୁ ଟିକେ ଝୁଣା ଦେଇ ଦଉଛେଁ। ଆଉ ଝୁଣାଟା ତ ସମସ୍ତେ ଘରେ ଦେବାର୍ କଥା, ସବୁଦିନ ଦେବାର୍ କଥା, କିନ୍ତୁ ସବୁଦିନ ତ ଦେଇ ନାଇଁ ପାରୁଁ। ତ ସେଥିର୍ଲାଗି ନା ଏନ୍ତା ମାନେ ପୂଜା ପାଠ ହେଲେ ଝୁଣାଟା ମୁଇଁ ଦେସି। ଆଉ ଇହାଦେ ଦେଖୁନ୍, ଝୁଣାଟା ବି ମୁଇଁ ଦେଇଦେଲି, ଆଉ ମା'ଙ୍କୁ ଏଇଟା ଦେଖିପାରୁଥିବେ, ବସେଇ ଦେଇଛେଁ।
ତାପରେ ଏଇଟା ଦେଖୁନ୍, ରନ୍ଧା ଘରେ ବସେଇ ଦେଇଛେଁ, ଗୋଟେ ଆଡ଼େ ଚାହା ବସେଇ ଦେଇଛେଁ ଆଉ ଗୋଟେ ଆଡ଼େ ପିଠା ପାଣି ବସେଇ ଦେଇଛେଁ। ତ ପିଠାରେ ମୁଇଁ ଦେଇ ଦେଇଛେଁ ସବୁ ଚିନି ଆଉ ତେଜପତର, ଇଲାଇଚି ଆଉ ଟିକେ ଗୁରସ୍ ଦେଇଛେଁ। କେନ୍ଥିର୍ ଲାଗି ନା ଟିକେ ଗୁରସ୍ ଦେଲେ ପିଠାଟା ବହୁତ ସଫ୍ଟ ହେସି ଆଉ ବହୁତ ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ସୁଜି ଦେଇ ଦଉଛେଁ। ଆଉ ନା ପିଠା କରବାର୍ ଅଭ୍ୟାସ ହେଇଗଲାନ ଯେ ମାପବାର୍ ନାଇଁ ପଡ଼େ କେନ୍ସିଟା, ସେନ୍ଥି ଅନମନିଆ ଦେଇଦେଲେ ବି ପାକ୍ଟା ବହୁତ ବଢ଼ିଆ ହେସି। ତ ଦେଖିପାରୁଥିବେ, ଏଇଟା ମୁଇଁ ଡାଇରେକ୍ଟ ରିକି ଦଉଛେଁ ଏଇଟା ମାନେ ପ୍ୟାକେଟ୍କେ ଧରିକରି, ଆଉ ମାପିକିରି ନାଇଁ ଦେବାର୍, ଅନମନିଆ ହିଁ ଦେଇକିରି ବନେଇ ଦେସି। ଆଉ ଦେଖୁନ୍, ଜନ୍ତଣୀଟା ବି ଇହାଦେ ଆମର୍ ହେଇଯାଉଛେ। ଆଉ ଦେଖିବେ, ପିଠାଟା ଯେତେବେଲେ ହେଇଯିବା ନା, ପୁରା ସବୁଆଡ଼ୁ ଛାଡ଼ି ପଡ଼ବା। ଆଉ ଟିକେ ଜଷ୍ଟ ହେବାର୍ ଅଛେ, ଟିକେ କଞ୍ଚା କଞ୍ଚା ଅଛେ। ତ ଦେଖିପାରୁଥିବେ, ସୁଜିଟା ଆଉ ଟିକେ ମୁଇଁ ଲଗେଇଦେଲି, ଆଉ ଟିକେ ଭଲ୍ ଭାବେ ପିଠାକେ ଘାଣ୍ଟି ଦଉଛେଁ।
ଆଉ ଇହାଦେ ପିଠା ପାକଟା ପୁରା ଠିକ୍ ହେଇଗଲାନ। ଦେଖୁନ୍, ସବୁଆଡ଼ୁ ଇଟା ଘାଣ୍ଟି ଦେଲା ପରେ ପିଠାଟା ଛାଡ଼ି ପଡୁଛେ ଆଉ ସୁଜିଟା ବି ପୁରାପୁରି ଭାବରେ ଭଲ୍ ହେଇଗଲାନ। ତ ଏଇଟା ମୁଇଁ ମଣ୍ଡା ଆଉ ପିଠା ବନାମି। ଆଉ ଏଇଟା ମୁଇଁ କାଢ଼ିଦେଲିନ ଚୁହ୍ଲାରୁ, ଆଉ ଚୁହ୍ଲାରେ ପାଣି ବସେଇଦେଲି, କାଏଁଥିର୍ ଲାଗି ନା ଖିରି ବନାମି। ତ ଏଇଟା ଦେଖୁନ୍, ପାଣିଟା ଫୁଟିଗଲାନ, ଆଉ ଖିରି ଚାଉଳଟା ମୁଇଁ ଧୋଇ ଦେଇକିରି ବି ଲଗେଇ ଦଉଛେଁ, ଆଉ ଟିକେ ଭଲ ଭାବେ ଘାଣ୍ଟି ଦଉଛେଁ, ନହେଲେ ତଲି ଲାଗିଯାଏସି, ପୁରା ମାନେ ଢିଣା ହେଇଯାଏସି। ତ ସେଥିର୍ଲାଗି ଏଇଟା ଘାଣ୍ଟି ଦଉଛେଁ। ପ୍ରେସର୍ କୁକର୍ର ଖାପନିଟା ଲଗେଇଦେଲି, ଆଉ ସେ ଆର ଚୁହ୍ଲାରେ ମୋର୍ ଚାହା ବସିଛି, ତ ଚାହାଟା ହେଇଗଲାନ। ଆଉ ଏଇଟା ମୁଇଁ ଦୁଇଟା କପ୍ ଆନିକିରି ଚାହାଟା ନେଇଯାଉଛେଁ ପିଇବାର୍ ଲାଗି। ଆଉ ଆଜ୍ଞା ଆଉ ମୁଇଁ ହେଇକିରି ଦୁଇ ଜଣ ଚାହା ପିଇମୁ। ଆଜ୍ଞା ଗୁରୁବାର ଦିନ ଥିସନ୍ ଘରେ, ତାଙ୍କର୍ କେନ୍ସି ବଜାର୍ ନାଇଁନ, ଗୁରୁବାର ଦିନଟା ଘରେ ରହେସନ୍। ଆଉ ଇହାଦେ ନା ବଜାର୍ ହାଟ୍ ବିଲକୁଲ ବି ନାଇଁ ଚଲବାର୍, ତ ସେ ବି ପୁରା ପ୍ରେସର୍ରେ ରହିଯାଉଛନ୍, କେନ୍ତା କାଣା କର୍ମୁ ବୋଲିକିରି। ଆଉ ଦୁକାନ୍ ବି ହେନ୍ଥି ନାଇଁ ଚଲବାର୍। ଦୁକାନଟା ନା ଯେନ୍ ଚଲୁଥିଲା, ଯେନ୍ ରାସ୍ତାଟା ମାନେ ତାମାନେ ଆସୁଥିଲେ ଯାଉଥିଲେ ମୋର୍ କଷ୍ଟମର୍ ମାନେ ବେଶୀ, ସେ ରାସ୍ତା ମାନେ ବ୍ଲକ୍ କରିଦେଲେ। ସେଟା ପର୍ସନାଲ୍ ରାସ୍ତା ଥିଲା, ତ ସେ ରାସ୍ତା ବ୍ଲକ୍ କରିଦେଲେ ବେଲେ ଦୁକାନ ପୁରା ଲାଷ୍ଟ ହେଇଯାଉଛେ, ବିଲକୁଲ ବି ନାଇଁ ଚଲବାର୍। ତ ଆଜ୍ଞା ବି ଟିକେ ଟେନସନ୍ରେ ରହୁଛନ୍, ମୁଇଁ ବି ଟିକେ ଟେନସନ୍ରେ ରହୁଛେଁ। ତ ସେଥିର୍ଲାଗି ନା ମୁଇଁ ଭଲ୍ସେ ଭିଡ଼ିଓ ମାନେ ବି ଆପଣମାନଙ୍କୁ ଦେଇ ନାଇଁ ପାରବାର୍। ଆଉ ତାପରେ ଏଇଟା ନା ଦେଖୁନ୍, ଦୁକାନେ ଏଇଟା ମୁଇଁ ବିକାବୁକି କରୁଛେଁ। ଆଉ ଇହାଦେ ଆଜ୍ଞା ତ ନାଇଁନ, ଯାଇଛନ୍, ଅନୁଷ୍କାକେ ଆନି ଯାଇଛନ୍ ସ୍କୁଲକେ। ତ ମୁଇଁ ବିକୁଛେଁ ଆଉ ସିଆଡ଼େ ରନ୍ଧା ବଢ଼ା ବି କରୁଛେଁ ସବୁ। ଆଉ ଦୁଇଟା ଚୁହ୍ଲାରେ ବସେଇ ଦେଇଛେଁ, ଆଉ ଇଆଡ଼େ ଦୁକାନ ବି ବିକୁଛେଁ।
ତ ଏଇଟା ଦେଖୁନ୍, ପିଠାଟା ମୋର୍ ଯେନ୍ ପାକ୍ କରିଦେଇଥିଲି, ପିଠା ପାକ୍ଟା ହେଇଗଲାନ ଆଉ ଖିରି ଚାଉଳଟା ବି ସିଝି ଯାଇଥିଲା। ତ ଗୁରସ୍ ବସେଇ ଦେଇଛେଁ ଡେକ୍ଚିରେ, ଗୁରସ୍ ଫୁଟଲାନ, ଗୁରସ୍ରେ ଖିରି ଚାଉଳଟା ଯେନ୍ ସିଝି ଯାଇଥିଲା ସେଟାକେ ଇହାଦେ ଲଗେଇ ଦଉଛେଁ। ଆଉ ଇଆଡ଼େ ତେଲ୍ ଗରମ ହଉଛେ, ଦେଖିପାରୁଥିବେ। ଆଉ ଖିରିରେ ବି ଯେନ୍ଟା ଦେବାର୍ କଥା କାଜୁ କିସମିସ୍ ଦେଇଦେଲିନ। ଆଉ ତାର୍ ପରେ ନା ସେ କ୍ଷୀର୍ ମିକ୍ସ ଟିକେ ଦେଇ ଦଉଛେଁ ଏଇଟା। ଆଉ ତାର୍ ପରେ ଏଇଟା ଚିନି ବି ଦେଇଦେଲି ଆଉ ମାନେ ଭଲସେ ଟିକେ ମିକ୍ସ କରିଦଉଛେଁ। ଆଉ ଏଇଟା ଦେଖୁନ୍, ଘି ଗୋଟେ ଚାମଚ ପକେଇଦେଲି ଆଉ ଏଇଟା ଟିକେ ମିକ୍ସ କରିଦେଲି ଆଉ ଟିକେ ଫୁଟୁଛେ ଏଇଟା, ଦେଖିପାରୁଥିବେ। ତ ପିଠାଟା ଫେର୍ ବନେଇଦେଲି ଆଉ ପିଠାଟା ଆନିକିରି ଏଇଟା ଛାନି ଦଉଛେଁ। ପିଠା ଛାନବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ଯେନ୍ତା କଲେ ବି ସବୁ ଛାନୁନ୍ ଛାନୁନ୍ ଟିକେ ଟାଇମ୍ ଲାଗ୍ସିନ। ତ ଏଇଟା ପହଲା ପିଠା ଗୁଡ଼ାଦୁ ବନେଇ ଦଉଛେଁ, ତାର୍ ପରେ ମଣ୍ଡା ବନେଇଦେମି। ତ ଏଇଟା ଦେଖିପାରୁଥିବେ, ପିଠାଟା କେନ୍ତା ଫୁଲିକିରି ହଉଛେ। ଆଉ ଏଇଟା ଦେଖୁନ୍, ହେଇଗଲାନ ଗୁଡ଼ାଦୁ। ତ ଏଇଟା ଥାଲିକେ କାଢ଼ି ଦଉଛେ ମୁଇଁ ପହଲା ଆଉ ତାରପରେ ଫେର୍ ପକାମି। ତ ଏଇଟା ଖିରି ବି ମୋର୍ ହେଇଗଲା, ଦେଖିପାରୁଥିବେ। ଆଉ ଏଇଟା ଖିରିରେ ଇଲାଇଚି ଟିକେ ପକେଇଦେଲି। ଆଉ ବେଶୀ କିଛି ଦେଲେ ନା ପୁରା ଖରାପ ଲାଗ୍ସି ମତେ, ତ ଘରେ ଏମିତି ନର୍ମାଲି ବନାଲେ ଇଲାଇଚି ଟିକେ ଦେସି। ଆଉ ଅମୁଲ ଆଉ ଓମଫେଡ଼ ଦେଇକିରି କରୁଛେଁ। ଆଉ କେନ୍ଥିର୍ ଲାଗି ନା ମିଲ୍କ ମେଡ଼୍ ଆନି ନାଇଁ ପାରଲି, ତ ମିଲ୍କ ମେଡ଼୍ ଆଉ ନାଇଁ ଦେଇନ। ଆଉ ଏଇଥର ନା ଯେତ୍କି ବି ନଡ଼ିଆ ଅନା ହେଇଥିଲା ଦୁକାନେ ବିକବାର୍ ଲାଗି ନା, ସବୁ ନଡ଼ିଆ ପୁରା କୁହା ବାହାରିଲା। ଆଉ ଯିଏ ବି ଘିନିକରି ନିଅନ୍, ଫେର୍ ଆନିକରି ରିଟର୍ନ ପୁରା ମାନେ ଦେଇଦିଅନ୍। ଦୁଇଟା ତିନିଟା ଘିନିକିରି ନେଲେ ବି ସବୁ ନଡ଼ିଆ କୁହା ବାହାରିଲା। ତ ଆଜି ନା ମୁଇଁ ବି ଫଟାଲି, ତିନିଟା ନଡ଼ିଆ ମୁଇଁ ଭାଙ୍ଗଲି ମଡ଼ା କରବାର୍ ଲାଗି, ତ ତିନି ନଡ଼ିଆ ପୁରା କୁହା ବାହାରିଲା। ତ ସେଥିର୍ଲାଗି ଆଉ ମଡ଼ାରେ ଆଉ ନଡ଼ିଆ ନୁଡ଼ି ନାଇଁ ଦେଇନ, ସାଦା କାଜୁ କିସମିସ୍ ଟିକେ ଦେଇକି, ରାଶି ଟିକେ ଦେଇକିରି ଏଇଟା ମଡ଼ା ବନେଇ ଦଉଛେଁ। ଆଉ ମଡ଼ାଟା ହେଇଗଲା ପରେ ଏଇଟା ଦେଖୁନ୍, ଆଉ ଗୁଡ଼ାଦୁ ଥିଲା ପିଠା। ତ ଇହାଦେ ଦେଖୁନ୍, ସବୁ ପିଠା ମୋର୍ ହେଇଗଲାନ। ଆଉ ସିଆଡ଼େ ମୁଇଁ ଭାତ ପାଏନ୍ ବସେଇ ଦେଇଛେଁ, ଭାତ ପାଏନ୍ଟା ବି ଗରମ ହଉଛେ। ଆଉ କଢ଼େଇଟା ଏଇଟା ଉତରେଇ ଦେଲି। ଆଉ ତାରପରେ ଏଇ ଗ୍ୟାସ୍ ଚୁହ୍ଲାରେ ଡାଲି ଟିକେ ବସାମି। ଆଉ ଇନ ନୁନ୍ ହଳଦୀ ଦେଇ ଦେଇଛେଁ ଡାଲିରେ, ଆଉ ଏଇଟା ପାଣିକେ ବସେଇ ଦେଇଛେଁ, ଦେଖିପାରୁଥିବେ। ଆଉ ଚୁହ୍ଲା ବନ୍ଦ କଲେ ନା କେନ୍ସି କାମ କରି ନାଇଁ ହୁଏ, ତ ଗୁଟେ ପରେ ଗୁଟେ ମାନେ ଲଗାଲେ ଯାଇକି ଠିକ୍ ହେସି। ଆଉ ଏଇଟା ପୂଜା ଥାଲି ଆନି ଆସିଲିନ, ଆଉ ଏଇଟା ଭଗବାନଙ୍କୁ ଭୋଗ ଲଗାବାର୍ ଲାଗି ମା ଲକ୍ଷ୍ମୀଙ୍କୁ ଏଇଟା ମଣ୍ଡା ଆଉ ପିଠା ନେଇଯାଉଛେ। ଆଉ ଗିନାରେ କ୍ଷୀରି ଟିକେ ନେଇକିରି ମୁଇଁ ଏବେ ଭୋଗ ଲଗାମି। ଭୋଗଟା ନେଇକିରି ପୂଜା ଘରକେ ପଲେଇ ଆସିଲି ଆଉ ଏଇଟା ଭୋଗ ଲଗଉଛେ, ଦେଖିପାରୁଥିବେ। ଆଉ ଯେନ୍ତା କି ମୁଇଁ ସବୁଥର ଅଗ କଦଲୀ ପତ୍ର ଦେଇକିରି ଭୋଗ ଲଗାସି, ତ ଆଜି ବି କଦଲୀ ପତ୍ର ଅଗଟା ଆନିଛେ ଆଉ ଥୋଇ ଦେଇଛେ, ଦେଖିପାରୁଥିବେ ସାମ୍ନାରେ। ଆଉ ସବୁ ପିଠା ମଣ୍ଡାରୁ ଟିକେ ଟିକେ ଛିଡ଼େଇକିରି ଏଇଟା ଭୋଗଟା ଲଗେଇଦେଲି। ତ ଦେଖୁନ୍, ଭୋଗଟା ମୋର ପୁରାପୁରି ଲଗେଇଦେଲି ନ। ତାପରେ ଏଇଟା ରନ୍ଧା ଘରକେ ପଲେଇ ଆସିଲି, ଭାତ ପାଏନ୍ ଆଉ ଡାଲି ପାଣି ବସେଇ ଦେଇଥିଲି। ତ ଏଇଟା ଦାଇଲ ପାଣିଟା ଫୁଟିଗଲାନ, ହଳଦୀ ଦେଇ ଦେଇଥିଲି ଖାଲି, ଆଉ ଟମାଟୋଟେ ଆଉ ରାହାଡ଼ି ଡାଲି ଟିକେ ଏଇଟା ଧୋଇକିରି ଲଗେଇଦେଲି, ଦେଖିପାରୁଥିବେ। ତାପରେ ନା ନୁନ୍ ଟିକେ ଲଗାମି ଏବେ। ଆଉ ନୁନ୍ଟା ମୁଇଁ ନୂଆ ପ୍ୟାକେଟ୍ ଫାଡ଼ିଛେଁ ଆଜିକା ପୂଜାରେ ଲଗାବାର୍ ଲାଗି, ସରିଯାଇଥିଲା ତ ସେଥିର୍ଲାଗି ନୂଆ ପ୍ୟାକେଟ୍ ଫାଡ଼ିକିରି ନୁନ୍ ଟିକେ ଲଗେଇଦେଲି। ଆଉ ପ୍ରେସର୍ କୁକର୍ ଖାପନିଟା ବନ୍ଦ କରିଦେଲି। ଆଉ ଭାତ ପାଣିଟା ବି ଫୁଟି ଯାଇଛେ, ତ ଚାଉଳଟା ବି ଅରୁଆ ଚାଉଳ ଟିକେ ଧୋଇ ଆଣିଲି ଆଉ ଏଇଟା ଲଗେଇ ଦଉଛେଁ।
ଚାଉଳଟା ଇହାଦେ ଦେଖୁନ୍, ପୁରାପୁରି ଭାବରେ ଲଗେଇଦେଲିନ। ଆଉ ଏଇଟା ମାନେ ଘାଣ୍ଟି ଦଉଛେ ଟିକେ ଭଲ୍ କରି, କାଏଁଥିର୍ ଲାଗି ନା ଭଲସେ ନାଇଁ ଘାଣ୍ଟିଲେ ଅରୁଆ ଚାଉଳଟା ପୁରା ତଲି ଲାଗିକିରି ଡିଡ଼ାମୁଡ଼ା ହେଇଯିବା। ଆଉ ଟିକେ ଘି ପକେଇ ଦଉଛେ, ଯେନ୍ତାକି ଭାତଟା ପୁରା ସବୁଆଡ଼ୁ ଛାଡ଼ିକିରି ଭଲସେ ହେବା। ତ ଭାତକେ ବସେଇଦେଲି। ଆଉ ଏଇଟା ମହାପୁରୁ ଘରନୁ ଭୋଗ ଆନିକିରି ଏଇଟା ବାଢ଼ୁଛେ ସମସ୍ତଙ୍କର ଲାଗି କ୍ଷୀରି ପିଠା ଖାଇବାର୍ ଲାଗି। ତ ତାର୍ ନାନା ମାନେ ଅଛନ୍, ଖାଇବେ, ଆଉ ଅନୁଷ୍କା ଅଛେ ଖାଇବା। ଅମିଷା ଯାଇଛେ ସ୍କୁଲ, ଆଜ୍ଞା ବି ଯାଇଛନ୍ ମାର୍କେଟ ଆଡ଼େ, ନୁହେଁ ଗାଧବାର୍ ତେଲ୍, ସେ ପଛେ ଖାଇବେ। ଆଉ ଏଇଟା ଦେଖୁନ୍, ଅନୁଷ୍କା ହେଲାନ ମୋର୍ ପଛକେ। ତ ଏଇଟା କ୍ଷୀରି ପିଠା ବାଢ଼ିଦେଲି ଅନୁଷ୍କା ଲାଗି, ତା ନାନା ମାନଙ୍କର୍ ଲାଗି। ଆଉ ଅନୁଷ୍କା କହୁଛେ, ମା, ମୋର୍ ଗେଟ୍ ଗୁଟେ ଭାଙ୍ଗିଗଲା ବୋଲଛେ। ତ ତାର୍ ଦାଁତ ଗୁଟେ ଏଇଟା ଦେଖୁନ୍ ଭାଙ୍ଗି ଯାଇଛେ, ତ ମତେ ଦେଖଉଛେ। ଆଉ ଏଇଟା ମୋର୍ ତାର୍ ଡ୍ରେସଟା ଖୋଲିଦେମି ବୋଲୁଛେ, ବୋଲେ ଏଇଟା ଦେଖୁନ୍, ଦୌଡ଼ି ଦୌଡ଼ି ପଲେଇ ଯାଉଛେ, ତାର୍ ପଛେ ପଛେ ଯାଉଛେ। ଆଉ ଭାତଟା ଇଆଡ଼େ ହେଇଗଲାନ, ଡାଲିଟା ବି ସିଝିଗଲାନ। ତ ଏଇଟା କଢ଼େଇ ବସେଇଦେଲି ଗୁଟେ, ଆଉ ଗୋଟେ କଢ଼େଇ ବି ବସେଇଦେଲିନ। ଦେଖୁନ୍,
କଢ଼େଇ ମାନେ ଦୁଇଟା ଗରମ ହେଇଗଲାନ। ତ ଗୋଟେ କଢ଼େଇରେ ଏଇଟା ତେଲ ଗୋଟେ ଚାମଚ ଦେଇଦେଲି, ଆଉ ଗୋଟେ ଥିରେ ତେଲ ଥିଲା, ତ ଦୁଇଥିରେ ଜିରା ଟିକେ ଟିକେ ଦେଇଦେଲି। ଆଉ ଗୋଟେ ଥିରେ ନା ଅଦା ଟିକେ ଆଉ ଶୁଖା ମିର୍ଚା ଟିକେ ଆଉ ଆମର୍ ମିସିଙ୍ଗା ପତର୍ ଟିକେ ଦେଲି। ଆଉ ଗୋଟେ ଥିରେ କଞ୍ଚା ମିର୍ଚା, ଅଦା ଆଉ ମିସିଙ୍ଗା ପତର୍ ଦେଲି। ତ ଗୋଟେ ଆଡ଼ର ପରଝନାଟା ହେଇଗଲାନ। ଆଉ ଏଇଟା ଡାଲିକେ ପରଝି ଦଉଛେ। ଆଉ ଯେନ୍ କଞ୍ଚା ମିର୍ଚା ଦେଇକିରି ପରଝିଛେ, ଏଇଟା ଖଟା ରାନ୍ଧମି।
ଏଥିର୍ଲାଗି ନା ଟମାଟୋ ମିଲୁଛେ, ଦେଶୀ ଟମାଟୋ, ତ ଦେଶୀ ଟମାଟୋ ଖଟା କର୍ମି ଆଜି, ଲେଥା ଲୁଥି ନାଇଁ ରାନ୍ଧେନ। ତ ଏଇଟା ଦେଖୁନ୍, ମାନେ ଗୋଟେ ଆଡ଼ଟା ବି ହେଇଗଲାନ। ଆଉ ଦେଶୀ ଟମାଟୋ ଯେନ୍ କାଟିକି ରଖିଥିଲି, ଟମାଟୋଟା ଲଗେଇଦେଲି ଆଉ ନୁନ୍ ବି ଦେଇ ଦଉଛେ ଦେଖୁନ୍। ଆଉ ଏତିକି ଭଲ ଭାବେ ଟିକେ ମିକ୍ସ କରି ଦେଇକିରି ଆଉ ଇଆଡ଼କେ ବଦଲେଇ ଦେଲି ଆଉ ଢାପି ଦଉଛେ। ଆଉ ଗୋଟେ ଏଥିରେ ତେଲ ଟିକେ, ଜିରା ଟିକେ ଦେଲି, ଏଇଟା ତେଜପତର ଦେଲି ଆଉ ଅଦା ଟିକେ ଦେଇକିରି ଭଲ ଭାବେ ଭାଜି ଦଉଛେ। ଆଉ ଏଇଟା ନା ଫୁଲକୋବି, ଆଲୁ, ବାଇଗଣ, ସିମଲା କରି ଏଇଟା ରାନ୍ଧୁଛେ, ଦେଖିପାରୁଥିବେ। ଆଉ ଏଇଟା ସାଦା ତରକାରୀ ହିଁ ରାନ୍ଧି ଦଉଛେ, ବିନା ପାଣି ଦେଇକିରି ଶୁଖା ଶୁଖା ରାନ୍ଧମି। ପାଣି ଦେଲେ ତ ପାଣିଚିଆ ଲାଗ୍ସି, ବଟା ମସଲା ଦେଲେ ବି ମୋତେ ହେତ୍କି ଭଲ୍ ନାଇଁ ଲାଗେ, ତ ମୁଇଁ ସାଦା ହିଁ ରାନ୍ଧସି। ଆଉ ଟମାଟୋ ଖଟାଟା ବି ଇଆଡ଼େ ହେଇଗଲାନ ପ୍ରାୟ। ତ ଚିନି ଟିକେ ଦେଇଦେଲି, ଦେଶୀଟା ବେଶୀ ଟର୍ କର୍ସି ନା, ତ ସେଥିର୍ଲାଗି ଚିନି ଟିକେ ବି ଦେଇଦେଲି। ଛୁଆମାନେ ପସନ୍ଦ କରସନ୍ ଚିନି ଦେଲାଟା ଟିକେ ଖାଇବାର୍ ଲାଗି। ଆଉ ଟମାଟୋ ଖଟାଟା ଦେଖୁନ୍ ହେଇଗଲା। ତ ଏଇଟା ପାଣି ଟିକେ ବି ଦେଇ ଦେଇଛେଁ କଢ଼େଇରେ, ଯେନ୍ତାକି କଢ଼େଇଟା ନାଇଁ ପୋଡ଼ବା। ଆଉ ବାଇଗଣଟା ଟିକେ ସିଝେଇ ଦଉଛେଁ। ବାଇଗଣଟା ଏଥିର୍ଲାଗି ସିଝଉଛେଁ ଯେ ଶାଗ୍ ରାନ୍ଧମି। ତ ଏଇଟା ଦେଖୁନ୍, ମାନେ ଭଲ୍ ଭାବେ ସବୁଟା ସିଝିଗଲାନ ଫୁଲକୋବି ଆଉ ଏଇଟା। ତ ମଝିରେ ଟମାଟୋ ଦେଇକିରି ଏଇଟା ଟିକେ ଢାପିଦେଲି, ଉପରେ ଦେଇଦେଲି ଗରମ ମସଲା ଟିକେ। ତ ଦେଖୁନ୍, ଏଇଟା ବି ହେଇଗଲା। ଆଉ ତରକାରୀ ନା ବିଲିଗଲେ ମୋତେ ଭଲ୍ ନାଇଁ ଲାଗେ, ତ ଗୋଟା ଗୋଟା ଥାଇକିରି ଭଲ୍ ଭାବେ ସିଝେଇଦେଲେ ଭଲ୍ ଲାଗ୍ସି। ତ ଫୁଲକୋବି ଦେଖିପାରୁଥିବେ, ଗୋଟା ଗୋଟା ଟାଇପ୍ର ଅଛି ଆଉ ଭଲ ଭାବେ ସିଝି ଯାଇଛେ। ତ ଏଇଟା ହେଇଗଲାନ, ବାଇଗଣ ବି ସିଝିଗଲାନ। ଆଉ ଦେଖୁନ୍, ତରକାରୀଟା ବି ହେଇଗଲା। ତ ଏଇଟା ଶାଗ୍ ଫେର୍ ରାନ୍ଧି ବସଲିନ। ଆଉ ଶାଗଟା ଦେଖୁନ୍, ରାନ୍ଧିଦେଲିନ ମୁଇଁ ଇହାଦେ। ଏଇଟା ଶାଗରେ ନୁନ୍ ଟିକେ ଲଗେଇ ଦଉଛେଁ, ଦେଖିପାରୁଥିବେ, ଭଲ ଭାବେ ଟିକେ ଭାଜି ଦଉଛେଁ। ଶାଗଟା ଶାଗୁଆ ଶାଗୁଆ ଦିଶୁଥିଲେ ଭଲ୍ ଲାଗ୍ସି। ଆଉ ଶାଗ୍କେ ଢାମ୍ପି ଦେଲେ ନା ତାର୍ କଲର୍ ଫେଡ଼୍ ହେଇଯାଏସି, ତ ସେଥିର୍ଲାଗି ଶାଗ୍ ବିଲକୁଲ ବି ଭଲ୍ ନାଇଁ ଲାଗେ ଆଉ ସ୍ୱାଦ୍ ନାଇଁ ଲାଗେ। ତ ମୁଇଁ ଶାଗ୍ କେବେ ଢାମ୍ପେ ନାଇଁ, ଶାଗଟା ଶାଗୁଆ ହିଁ ଦିଶୁଥିଲେ ମତେ ଭଲ୍ ଲାଗ୍ସି। ଶାଗଟା ବି ଇହାଦେ ହେଇଗଲା। ତ ଏଇଟା ଦେଖୁନ୍, ସବୁ ଯେନ୍ ଭାତ ରାନ୍ଧିଥିଲି ସବୁ ଏଇଟା ରଖା ହେଇଛେ। ଆଉ ଦେଖିପାରୁଥିବେ, ଏଇଟା ଦାଏଲ୍, ଭାତ, ତରକାରୀ, ଶାଗ୍ ଆଉ ଖଟା ଆଉ କ୍ଷୀରି ଆଉ ପିଠାଟା ଆଗରୁ ଭୋଗ ଲଗେଇ ଦେଇଥିଲି, ତ ଖାଲି ରଖିଦେଇଛେ ସାଇଡ଼୍ରେ। ଆଉ ଏଇଟା ଭୋଗ ଥାଲି ଆନିକିରି ମା ଲକ୍ଷ୍ମୀଙ୍କର୍ ଲାଗି ବାଢ଼ି ନଉଛେଁ ଭୋଗ ଥାଲି ଗିନାରେ। ତ ଦେଖିପାରୁଥିବେ, ସବୁଟା ଟିକେ ଟିକେ ବାଢ଼ିକିରି ନେଇଗଲି। ଆଉ ଏଇଟା ମହାପ୍ରଭୁ ଘରକେ ଆସିକିରି ଭୋଗ ଲଗଉଛେଁ। ଆଉ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ, ଟିକେ ଗଲା ପରେ ସମସ୍ତେ ଫେର୍ ଖାନା ପିନା କର୍ମୁ। ଭୋଗଟା ଇହାଦେ ଲଗେଇଦେଲିନ। ଆଉ ଏଇଟା ଦେଖିପାରୁଥିବେ, ଟିକେ ଟାଇମ୍ ଗଲା ପରେ ନା ଏଇଟା ସବୁଟା ଟିକେ ଟିକେ ଖସରେଇ ଦଉଛେ, କାଁ କରି ନା ଲକ୍ଷ୍ମୀ ବସିଥିଲେ ତ ଖାଇ ନା ପାରନ୍। ତ ଖାଇବାର ଆଗରୁ ଟିକେ ମୁଇଁ ଉଠେଇ ଦେସି ଆଉ ବେଲବୁଡ଼ା ରଖ୍ମି ନ। ତ ଏଇଟା ଆଜ୍ଞା ବି ଗାଧି ସାରିଲେ, ତ ଆଜ୍ଞାକୁ ଫୁଲ୍ ଚନ୍ଦନ ଟିକେ ମଖେଇକିରି ଏଇଟା ମୁଡ଼ିଆଟେ ମାରିଲି ଆଉ ପଟିଟା ପକେଇ ଦଉଛେ, ଆଜ୍ଞା ବସବେ। ତ ସେ ତାଙ୍କୁ ଫେର୍ ଖାଇବାର୍ ଲାଗି ଦେମି ଆଜ୍ଞାକୁ, ଆଉ ତାର୍ ପରେ ବାକି କାମ୍ ଧାମ୍ କର୍ମି। ତ ଆଜ୍ଞାକୁ ଏଇଟା ଦେଖୁନ୍, ଖାଇବାର୍ ଲାଗି ଦେଇଦେଲି। ଆଉ ଛୁଆମାନେ ତ କେହି ନାଇଁନ ବୋଲେ ଅନୁଷ୍କା ଅଛି, ଅନୁଷ୍କା ତା ନାନା ଘନ ଖାଇ ସାରିଲାନ, ଅମିଷା ନାଇଁନ, ସ୍କୁଲ ଯାଇଛେ। ତ ଆଜ୍ଞାକୁ ଏଇଟା ଖାଇବାର୍ ଲାଗି ଦେଇଦେଲି। ଆଉ ଏଇଟା ଦେଖିପାରୁଥିବେ, ଆଜ୍ଞା ଖାଇବାଟା ଷ୍ଟାର୍ଟ କରିଦେଲେନ। ଆଉ ମୁଇଁ ପଛେ ଖାଇମି ଆଜ୍ଞା ଖାଇ ସାରିଲା ପରେ। ତ ପାଣି ଟିକେ ଏଇଟା ଯାଇଛେ ଆନି, ଆଉ ପାଣି ଆଣିକିରି ଆଜ୍ଞାକୁ ଦେଇଦେଲି। ଆଜ୍ଞା କହିଲେ, ଅନୁଷ୍କାକେ ଡାକି ଆନବୁ ଯା, ଅନୁଷ୍କା ମୋର୍ ସାଙ୍ଗେ ଖାଇବା ବୋଇଲେ। ତ ଅନୁଷ୍କାକେ ମୁଇଁ ଏଇଟା ଦେଖୁନ୍ ଆନଲି। ତ ଅନୁଷ୍କା କହିଲା, ମୁଇଁ ନାନା ଘନ ଖାଇ ଦେଇଛେ, ଆଉ ନାଇଁ ଖାଏନ ବୋଇଲା। ତ ଅନୁଷ୍କାକେ ଜବରଦସ୍ତି ଖୋଉଛନ୍ ଯେ ସେ ନାଇଁ ଖାଏ ବୋଲିକିରି କହିଲା। ତ ଫ୍ରେଣ୍ଡ, ମୋର୍ ଖାଇଲା ବେଲେ ତ ଟିକେ ଟାଇମ୍ ଲାଗ୍ବା। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।